ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଚତୁର୍ଥ ଦିନ। ଶେଷ ଦିନରେ ଆଜି ମହାମହିମଙ୍କ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ। ସନ୍ଥ କବି ଭୀମ ଭୋଇଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନ ପରିଦର୍ଶନ ପରେ ରେଢ଼ାଖୋଲ କଦଳୀଗଡ଼ ହାଇସ୍କୁଲ ପଡ଼ିଆରେ ପହଞ୍ଚିବେ ରାଷ୍ଟ୍ରପତି। ବିଜେଡି ଛାଡ଼ିଲେ ଅରବିନ୍ଦ ଢାଲି। ଆସନ୍ତାକାଲି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଥିବା ଅରବିନ୍ଦ ଢାଲି ଥିଲେ 6 ଥର ବିଧାୟକ। ଏନ୍ଏସି ଘୋଷଣା ଦାବିରେ 12 ଘଣ୍ଟିଆ କୁଜଙ୍ଗ ବନ୍ଦ ଡାକରା। ସମସ୍ତ ଦୋକାନ ବଜାର ସମେତ ବ୍ୟବସାୟ ପ୍ରତିଷ୍ଠାନ ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍। ସାଧାରଣ ଜନତା, ଓକିଲ ସଂଘ, ସାମ୍ବାଦିକ ସଂଘ, ବଣିକ ସଂଘ ସାମିଲ। ପୁରୀ ଆଲୁଗୁମ ପଞ୍ଚାୟତର ସିଂହାକୁଦାରେ ବାଘ ଆତଙ୍କ। ବନ ବିଭାଗର 5 ଜଣିଆ ଟିମ୍ ପହଞ୍ଚି କରୁଛନ୍ତି ଅନୁସନ୍ଧାନ। ସେପଟେ ବାଘ ନୁହେଁ, ଫିନ୍ସିଂ କ୍ୟାଟ୍ ବୋଲି କହିଲେ ବନ ବିଭାଗ। ଏବଂ ମାର୍ଚ୍ଚରୁ ଡରାଇଲାଣି ଭୀଷଣ ଖରା। ଓଡ଼ିଶାରେ କିଛି ଅଞ୍ଚଳରେ ହିଟ୍ୱେଭ୍ ପରିସ୍ଥିତି ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ। ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 3-4 ଡିଗ୍ରୀ ଅଧିକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ରହିଛି ଶେଷ ଦିନ। ଆଜି ଶେଷ ଦିନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବଲପୁର ଗସ୍ତରେ ଆସି ସନ୍ଥ କବି ଭୀମଭୋଇଙ୍କ ମଧୁପୁର ସ୍ଥିତ ଆବିର୍ଭାବ ପୀଠ ପରିଦର୍ଶନ କରିଛନ୍ତି। ପ୍ରଥମେ ପୀଠରେ ପୂଜାର୍ଚ୍ଚନା କରି 64 ସିଦ୍ଧି ଆଶ୍ରମରେ ପହଞ୍ଚିଥିଲେ। ଆଉ ଆଶ୍ରମରେ ପୂଜାର୍ଚ୍ଚନା କରିବା ପରେ ସାଧୁସନ୍ଥ ସହ ଆଲୋଚନା କରି ବୃକ୍ଷରୋପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ମହାମହିମଙ୍କୁ ସାଧୁସନ୍ଥମାନେ ସନ୍ଥ କବି ଭୀମଭୋଇଙ୍କ ଫଟୋଚିତ୍ର ଓ ଏକ ପୁସ୍ତକ ମଧ୍ୟ ପ୍ରଦାନ କରିଥିଲେ। ତେବେ ଏହାପରେ ମହାମହିମ ମଧୁପୁର ଗ୍ରାମବାସୀଙ୍କ ପାଖକୁ ଯାଇ ଲୋକଙ୍କ ସହ ସିଧାସଳଖ ହାତ ମିଳାଇବା ସହ ଶିଶୁମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ।
ଆମ ଦେଶର ରାଷ୍ଟ୍ରପତି ଆସିଥିଲେ, ଆମକୁ ଚକୋଲେଟ୍ ଦେଇନଗଲେ।
ଆଜି ଆମ ଭାରତର ଯିଏକି ମହାମହିମ ମାନ୍ୟବର ରାଷ୍ଟ୍ରପତି ମହୋଦୟ ସ୍ୱୟଂ ଭୀମ ଭୋଇଙ୍କର ପ୍ରାପ୍ତି ପୀଠ ଆଉ 64 ସିଦ୍ଧଙ୍କର ସ୍ଥାନକୁ ନିଜେ ପଦାର୍ପଣ କରିଥିଲେ।
ବିବାଦରେ ବିଜେପି ନେତା। ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ପୁଣି ବିବାଦରେ ଆସିଛନ୍ତି। ସୋସିଆଲ ମିଡିଆରେ ବାବୁଙ୍କର ଅନେକ ଜନସେବା କରୁଥିବା ଭିଡିଓ ଅଛି। ହେଲେ ଆଉ ଏକ ନୂଆ ରୋଚକ କଥା ଏବେ ସତ୍ୟବାଦୀ ଅଞ୍ଚଳରେ ବାଟରେ ପଡ଼ି ହାଟରେ ଗଡ଼ିଲାଣି। ବାବୁ ଜଣକ ଏକ ଯୁବତୀଙ୍କ ସହିତ ଭାରି ରୋମାଣ୍ଟିକ ମୋଡରେ ଗାଡ଼ି ଭିତରେ ଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଜୋରସୋର ଭାଇରାଲ ହେବା ଲାଗିଛି। ଏହି ଭିଡିଓରେ ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ରହିଛନ୍ତି। ଆଉ ତାଙ୍କ କୋଳରେ ଯୁବତୀ ଥିବାବେଳେ ଏହି ଭିଡିଓକୁ ଯୁବତୀ ଜଣକ ନିଜ ମୋବାଇଲରେ ମଧ୍ୟ ଉତ୍ତୋଳନ କରିଛନ୍ତି। ଆଉ ଖୋଦ୍ ଓମ୍ ସେହି ସମୟରେ ଗାଡ଼ି ଚଳାଉଛନ୍ତି। ନେତା ଜଣକ ଏମିତି ମସଗୁଲ ଅଛନ୍ତି ଯେ ସଡ଼କ ସୁରକ୍ଷା ନିୟମକୁ ଭୁଲି ଯାଇଛନ୍ତି। ତେବେ ନିୟମ ଭାଙ୍ଗିବା, ଗଣ୍ଡଗୋଳ କରିବା ବାବୁଙ୍କ ପୁରୁଣା ଅଭ୍ୟାସ ଅଟେ। ଆଉ ଏବେ ଏହି ଭିଡିଓଟି ସାମ୍ନାକୁ ଆସିବା ପରେ ବିବାଦ ଭିତରକୁ ଠେଲି ହୋଇଯାଇଛନ୍ତି ଓମ୍ ପ୍ରକାଶ। ଗତ ନିର୍ବାଚନରେ ବିଜେପି ଓମ୍କୁ ବିଧାୟକ ପ୍ରାର୍ଥୀ କରିଥିଲା। ଆଉ ସେବେଠାରୁ ସେ ଖୁବ୍ ଚର୍ଚ୍ଚାରେ ରହି ଆସିଛନ୍ତି। ପୂର୍ବରୁ ଏକ ବୁଥ୍ ଭିତରେ ହଙ୍ଗାମା କରିଥିଲେ ବୋଲି ତାଙ୍କ ନାମରେ ମଧ୍ୟ ଥାନାରେ ହୋଇଥିଲା ମାମଲା। ଆଉ ସେତେବେଳେ ପୁରୀ ପୋଲିସ ତାଙ୍କ ବିରୋଧରେ ଲୁକ୍ ଆଉଟ୍ ନୋଟିସ୍ ମଧ୍ୟ ଜାରି କରିଥିଲା। ଆଉ ଆଗକୁ ନିର୍ବାଚନ ଥିବାବେଳେ ବାବୁ ଓମ୍ଙ୍କର ଏମିତି କିଛି ଭିଡିଓ ସାମ୍ନାକୁ ଆସିବା ତାଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ସେପଟେ ଏହି ଘଟଣାରେ କୌଣସି ସତ୍ୟାସତ୍ୟ ନାହିଁ, ବିରୋଧୀ ତାଙ୍କ ବିରୋଧରେ ମିଛ ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି ଓମ୍।
କଣ ତା ଦେହରେ ଭିଡିଓ ଅଛି? କଣ ଆପତ୍ତିଜନକ କଥା ଅଛି? ଯୋଉଠି ଆମର ପବ୍ଲିକ ଡୋମେନରେ ଯୋଉ ଜିନିଷ ଭିଡିଓ ଅଛି, ଗଲା 2019ରେ ଏଇ ଭିଡିଓ ଧରିକି ବୁଲୁଥିଲେ। ପରିବାର ନାହିଁ, ପରିବାର କୁଆଡେ କେହି କୋଉଠି ଗୋଟେ ଭିଡିଓଟେ ନେଲା କି କଣ କଲା କଣ ନାହିଁ, ତ କଣ ସବୁ କଥାକୁ ଆମେ ଖରାପ ମାନ। 2019ରେ ସେଇ ଭିଡିଓ ଧରିକି ପବ୍ଲିକ ଡୋମେନରୁ କାଢିକି ତାକୁ ବି ବୁଲଉଥିଲେ। ପରିବାର ନେଇକି ଯାଇଥିଲି ସାତପଡା ବି, ପେପରରେ ବାହାରିଥିଲା, ସମ୍ବାଦଠୁ ଆରମ୍ଭ କରି ବିଭିନ୍ନ ପେପରରେ, ବିଦେଶରେ ଓମ୍ ପ୍ରକାଶ ମିଶ୍ରଙ୍କର ପରିଭ୍ରମଣ।
ଆସିବା ଆଉ ଏକ ବଡ଼ ଖବର ଉପରକୁ। ବିଜେଡି ଛାଡ଼ିଛନ୍ତି ଅରବିନ୍ଦ ଢାଲି। ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଠାଇଛନ୍ତି ଅରବିନ୍ଦ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଅରବିନ୍ଦ ବିଜେଡି ଛାଡ଼ିଥିବା ବେଳେ ଆସନ୍ତାକାଲି ବିଜେପିରେ ସାମିଲ ହେବା ବୋଲି କୁହାଯାଉଛି। ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଥିବା ଅରବିନ୍ଦ ଢାଲି 6 ଥର ବିଧାୟକ ରହିଛନ୍ତି। ଆଉ ପ୍ରଥମେ ବିଜେପି ଟିକେଟରୁ ବିଧାୟକ ହୋଇଥିବା ଅରବିନ୍ଦ ପରବର୍ତ୍ତୀ ସମୟରେ ଭାରତୀୟ ଜନଶକ୍ତି ପାର୍ଟି, ସମାଜବାଦୀ ପାର୍ଟି ଏବଂ ବିଜେଡିରେ ମଧ୍ୟ ସାମିଲ ହୋଇଥିଲେ। ତେବେ 2024 ନିର୍ବାଚନ ପୂର୍ବରୁ ଅରବିନ୍ଦ ପୁଣି ଥରେ ବିଜେଡି ଛାଡ଼ି ବିଜେପି କ୍ୟାମ୍ପକୁ ଫେରିପାରନ୍ତି ବୋଲି ତାଙ୍କ ସମର୍ଥକମାନଙ୍କ ଭିତରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ଅଛନ୍ତି ସତ୍ୟଜିତ ସେନ ଅଛନ୍ତି। ସତ୍ୟଜିତ, ଆଗକୁ ଇଲେକ୍ସନ ରହିଛି, ବର୍ତ୍ତମାନ ସମୟରେ ନିର୍ବାଚନର ମାହୋଲ ମଧ୍ୟ ଗରମ ରହିଛି, ଯାହାଫଳରେ ଜୟଦେବ ବିଧାୟକ ବର୍ତ୍ତମାନ ସମୟରେ ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି, ଯାହା ସୂଚନା ମିଳୁଛି ଆସନ୍ତାକାଲି ସେ ବିଜେପି ଧରିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ମନୋଜ, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ବିଜେଡିରେ କିଛି ଦିନ ଧରି ଅରବିନ୍ଦ ଢାଲି ଅଣଦେଖା ତାଙ୍କୁ କରାଯାଉଥିଲା ବୋଲି ସେ ବହୁ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ହୁଅନ୍ତୁ, ନିଜ କର୍ମୀଙ୍କ ଆଗରେ ବି ଏକ ଭଳି ଢଙ୍ଗରେ, ବଡ କଥା ହଉଛି ଅରବିନ୍ଦ ଯେଉଁଭଳି ଢଙ୍ଗରେ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି ତା ଏକ ଚର୍ଚ୍ଚାର ଘେରକୁ ଆସିଛି। କାରଣ ସିଏ ଏବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ବି ଅଛନ୍ତି ଏବଂ ଯେତେବେଳେ ବିଧାୟକ ଥାଇକି ସେ ଦଳରୁ ଇସ୍ତଫା ଦେଇଛନ୍ତି, ଦଳର ସୁପ୍ରିମୋ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି, ସେଥିରେ ସେ ଲେଖିଛନ୍ତି କି ଦଳର ଯୋଉ କାର୍ଯ୍ୟରେ ସେ ଅସନ୍ତୋଷ ଅଛନ୍ତି, ଦଳରେ ସେ ନୈରାଶ୍ୟଜନକ କାର୍ଯ୍ୟ କରାଯାଉଛି, ଯୋଉ ତାଙ୍କୁ ସାମିଲ କରାଯାଉ ନାହିଁ, ଦଳରେ ତାଙ୍କୁ ଅଣଦେଖା କରାଯାଉଛି, ଏମିତି ଅନେକ କଥା ପ୍ରସଙ୍ଗ ଉଠାଇଛନ୍ତି ଏବଂ ଗଣମାଧ୍ୟମ ଆଗରେ ବି ସେ ନିଜ କଥା ରଖିଛନ୍ତି କି ଆସନ୍ତାକାଲି ସେ ଏ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ, ସେଥିରେ ସେ ସ୍ପଷ୍ଟ କରିବେ କି ସେ ବିଜେଡି ହାତ କାହିଁକି ଛାଡ଼ିଲେ ଏବଂ ନିଜର ପୁରୁଣା ଦଳ କୁହାଯାଏ, କାରଣ ସେ ପୂର୍ବରୁ ଛଅ ଛଅ ଥର ବିଧାୟକ ହୋଇସାରିଛନ୍ତି ଏବଂ 2024 ନିର୍ବାଚନ ପୂର୍ବରୁ ଯେଉଁଭଳି ଢଙ୍ଗରେ ସେ ବିଜେଡି ଛାଡ଼ିଛନ୍ତି, ପୁଣି ଥରେ ପଦ୍ମକୁ ଧରିଛନ୍ତି, ସେ ଗତ ଆସନ୍ତାକାଲି ହିଁ ସେ ସ୍ପଷ୍ଟ ଏ ବାବଦରେ କରିବେ କି କାହିଁକି ସେ ପଦ୍ମ ଧରିବାକୁ ମନସ୍ଥ କଲେ। ଏବଂ ବଡ କଥା ହଉଛି ଜୟଦେବ ନିର୍ବାଚନ ମଣ୍ଡଳୀରେ କିନ୍ତୁ ବିଜେଡି ଭିତରେ ଏକ ବଡ ଫାଟ ସୃଷ୍ଟି ହୋଇଥିଲା ଅରବିନ୍ଦ ଢାଲିକୁ ନେଇକି, କାରଣ ସେଠାର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର ବି ଯୋଉ ପ୍ରସଙ୍ଗ ଥିଲା କି ଅରବିନ୍ଦ ଢାଲି ସେଇଭଳି ଭାବେ ଯେଉଁଭଳି ଭାବେ ବିଜେଡି ତାଙ୍କୁ ପ୍ରୋଜେକ୍ଟ କରିଥିଲା ତା ସେ ପ୍ରତିଫଳନ ହୋଇପାରିଲା ନାହିଁ, ଅରବିନ୍ଦ ଢାଲି ଲୋକ ଜନମାନସର ନେତା ହୋଇପାରିଲେ ନାହିଁ, ଯାହା ଫଳରେ ତାଙ୍କର ଟିକେଟ କଟିବ ବୋଲି ଆଶା ଆଶଙ୍କା କରାଯାଉଥିଲା। ଏବଂ ରାଜନୈତିକ ସମୀକ୍ଷକଙ୍କର କହିବା କଥା ହେଉଛି କି ଅରବିନ୍ଦ ଢାଲି ଏଇ କଥାର ଗୁରୁତ୍ୱକୁ ବୁଝିପାରି ପୂର୍ବରୁ ହିଁ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ପଦ୍ମ ଧରିବାକୁ ଯାଉଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଆସନ୍ତାକାଲି ଜଣାପଡ଼ିବ ଯେ ବିଜେଡି ଛାଡ଼ି କ'ଣ ପାଇଁ ବିଜେପିରେ ମଧ୍ୟ ଯୋଗ ଦେବାକୁ ଯାଉଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ, ରାଜ୍ୟରେ ହେବନି ବିଜେଡି ବିଜେପି ମେଣ୍ଟ। 2024 ନିର୍ବାଚନକୁ ନେଇ ଆରମ୍ଭ ହୋଇଥିବା ଖବରକୁ ଗୁଜବ କହିଲା ବିଜେପି। ବିଜେଡି ସହ ମେଣ୍ଟ ଖବରକୁ ପୁଣି ଖଣ୍ଡନ କରିଛନ୍ତି ବରିଷ୍ଠ ବିଜେପି ନେତା, ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ସେ କହିଛନ୍ତି ଯେ ତାଙ୍କ ଜାଣିବାରେ କୌଣସି ମେଣ୍ଟ ହେଉନାହିଁ। ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଅନ୍ୟ ନେତାଙ୍କ ସହ କଥା ହୋଇଛନ୍ତି, ହେଲେ ମେଣ୍ଟ ନେଇ କୌଣସି ଚର୍ଚ୍ଚା ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ, 80ରୁ ଅଧିକ ବିଧାନସଭା ଓ 16 ଲୋକସଭା ଆସନ ଜିତିବ ବୋଲି କହିଛନ୍ତି ବିଜୟ ପାଲ ସିଂ ତୋମାର। ସେପଟେ ଗତକାଲି ଦିଲ୍ଲୀରୁ ଫେରିବା ପରେ ବିଜେପି ସଭାପତି ମନମୋହନ ସାମଲ ବି ଏହାକୁ ଗୁଜବ ବୋଲି କହିଥିଲେ। ଆଉ ସେପଟେ ବିଜେପି ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କ ନାଁ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି।
अभी मैं ये कह सकता हूँ, सेंट्रल पार्लियामेंट्री बोर्ड ने क्या किया है मैं उसमें हूँ नहीं, तो इसलिए मुझे बहुत ज़्यादा जानकारी नहीं है। और उड़ीसा वालों की अभी बैठक नहीं हुई है, तो अभी वहाँ सेंट्रल पार्लियामेंट्री बोर्ड ने कितनी सीट तय की है, कितनी नहीं की है, तो सेंट्रल पार्लियामेंट्री बोर्ड का ही कोई व्यक्ति बता। मेरी जानकारी में कोई अलायंस किसी स्तर पर नहीं है चर्चा। मेरी राष्ट्रीय अध्यक्ष से भी बात हुई है और नेताओं से भी बात हुई है, प्रदेश में भी कोई चर्चा मेरी जानकारी में नहीं।
ନାଳରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ବାଉଁଶକଣ ଗ୍ରାମ ନିକଟ ପାଣ୍ଡରା ନାଳରେ। ସୂଚନା ଅନୁସାରେ ଭୁବନ ଥାନା ଅନ୍ତର୍ଗତ କର୍ମଦା ଗ୍ରାମର କାଳନ୍ଦୀ ଦେହୁରୀ ଗତକାଲି କାମକୁ ଆସି ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରି ମଧ୍ୟ ତାଙ୍କର କୌଣସି ପତ୍ତା ପାଇପାରିନଥିଲେ। ତେବେ ଆଜି ସକାଳୁ ବାଉଁଶକଣ ଗାଁର କିଛି ଯୁବକ କାଳନ୍ଦୀଙ୍କ ମୃତଦେହ ନାଳରେ ଭାସୁଥିବା ଦେଖି ତୁରନ୍ତ ଦମକଳ ବାହିନୀକୁ ଖବର ଦେଇଥିଲେ। ସେପଟେ ଖବର ପାଇ ଭୁବନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାଳନ୍ଦୀଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟ ଅଟକଳ ଗମନାଗମନ ସହ ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ ଅନୁମୋଦନ ହୋଇଥିଲା।
କିନ୍ତୁ ଏହି ପରିପ୍ରେକ୍ଷୀରେ କାକଟପୁର ବ୍ଲକ ପଥରପକା ଠାରୁ ଭଣ୍ଡିସାହି ପର୍ଯ୍ୟନ୍ତ ବିଜୁ ସେତୁ ଯୋଜନାରେ ଦେବୀ ନଦୀ ଉପରେ ନିର୍ମାଣ ହେବାକୁ ଥିବା 82 କୋଟି ଟଙ୍କା ବ୍ୟୟ ଅଟକଳରେ 817 ମିଟର ସେତୁ ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ସେତୁ ନିର୍ମାଣ ଦ୍ୱାରା ଭଣ୍ଡିସାହିରୁ କାକଟପୁର ଗମନାଗମନ ସୁଗମ ହେବ। ଆଉ ଏଥିସହିତ ପୁରୀ ଜିଲ୍ଲାରୁ ଜଗତସିଂହପୁର ଜିଲ୍ଲାକୁ ଯାତାୟାତ ମଧ୍ୟ ଅବଧି ମଧ୍ୟ କମିଯିବ। ଉଭୟ ଜିଲ୍ଲାରେ ଅର୍ଥନୈତିକ ସହିତ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ହେବା ବୋଲି ଆଶା ସଞ୍ଚାର କରିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ କୃତଜ୍ଞତା ଅର୍ପଣ କରିଛନ୍ତି।
ପଥରପକା ଭଣ୍ଡିସାହିର ଯେଉଁ ସେତୁ ଆଜି ତା ପୂର୍ଣ୍ଣ ହୋଇଛି। ଭଣ୍ଡିସାହି ପଥରପକାର ଏ ତ ଖାଲି ଦୁଇଟି ଗାଁ ନୁହେଁ, ଆମର କାକଟପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଥିଲେ ବିଜୁ ସେତୁ ଗୋଟେ ସମ୍ପର୍କର ସେତୁ, ତାହା ଆଜି ପୂର୍ଣ୍ଣ ହେଇଛି।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଏଠି ସବୁଠୁ ଯୋଉଟା ଅପେକ୍ଷିତ ଥିଲା, ସମସ୍ତଙ୍କର ଉତ୍କଣ୍ଠା ଥିଲା, ପଥରପକା ଏବଂ ଭଣ୍ଡିସାହି ସେତୁଟିକୁ ତାକୁ ପାଖାପାଖି 68 କୋଟି ଟଙ୍କା ବ୍ୟୟ ଅଟକଳରେ ତାକୁ ମଞ୍ଜୁରୀ କରିଛନ୍ତି। ଆଗାମୀ ଦିନରେ କାର୍ଯ୍ୟକ୍ରମ ସରିବ ଏବଂ ଏ ବିଜୁ ସେତୁ କେବଳ ଯେ ଦୁଇଟି ଗାଁକୁ ଯୋଡ଼ିବ ତାହା ନୁହେଁ, ଏହା ଗୋଟେ ସମ୍ପର୍କର ସେତୁ।
ଧର୍ମଶାଳା ପ୍ରେସ୍ କ୍ଲବର 21ତମ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ପର୍ବ ଜାରକାସ୍ଥିତ କଳ୍ପତରୁ ଦାସ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜରେ ରହୁଥିବା ଲୋକଙ୍କ ମୌଳିକ ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଗଣମାଧ୍ୟମର ଭୂମିକା ବୋଲି ତାଙ୍କ ଅଭିଭାଷଣ ରଖିଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗଦେଇ ନ୍ୟସ୍ତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ସମ୍ବାଦ ପରିବେଷଣ ହେବା ଉଚିତ ବୋଲି ଆଲୋକପାତ କରିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବର ମୁଖପାତ୍ର ପ୍ରହରୀଙ୍କୁ ଅତିଥିମାନେ ଉନ୍ମୋଚନ କରିବା ସହିତ ମାସିକ ପତ୍ରିକା ଆଜିର ଆହ୍ୱାନକୁ ମଧ୍ୟ ଉନ୍ମୋଚନ କରିଥିଲେ। ଏଥିସହିତ ପ୍ରତିଭାମାନ ବ୍ୟକ୍ତିମାନଙ୍କୁ ସମ୍ବୋଧିତ କରାଯାଇଥିଲା।
ଇଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କାରଣ ସେମାନେ ଯେତେ ଶକ୍ତିଶାଳୀ ହେବେ ଗଣତନ୍ତ୍ର ସେତେ ଇଫେକ୍ଟିଭ ହେବ। ଆଉ ନିଶ୍ଚିତ ଭାବରେ ଯେହେତୁ ମୁଁ ସାମ୍ବାଦିକତାରୁ ମୋର କ୍ୟାରିୟର ଆରମ୍ଭ କରିଥିଲି, ମୋର ସ୍ପେଶାଲ ୱିକନେସ୍ ବୃତ୍ତି ପ୍ରତି ରହିଛି।
ବିଶେଷ କରି ଏଭଳି ପରିସ୍ଥିତିରେ ଯେତେବେଳେ ସାମ୍ବାଦିକଙ୍କର ସ୍ୱାଧୀନତା ଗୁରୁତର ଭାବେ କ୍ଷୁଣ୍ଣ ହେଉଛି, ଭାରତର ପ୍ରେସ୍ ସ୍ୱାଧୀନତା ସୂଚକାଙ୍କରେ ବହୁତ ତଳକୁ ଖସୁଛି, ସେଭଳି ସମୟରେ ସାମ୍ବାଦିକଙ୍କ ଭିତରେ ଏକତା ନିହାତି ଜରୁରୀ।
ଆଜି ଧର୍ମଶାଳା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ନିଶ୍ଚିନ୍ତ ଭାବେ ପ୍ରେସ୍ କ୍ଲବ ଯେଉଁଭଳି ଭାବେ ଭାଇଚାରାରେ ଚାଲିଛି ଏବଂ ଉଭୟ ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବାରେ ଆପଣମାନଙ୍କର ଭୂମିକା ବହୁତ ବଢ଼ିଆ ଅଛି।
ମୟୂରଭଞ୍ଜର ନୂତନ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗଦାନ କରିଛନ୍ତି ଦତ୍ତାତ୍ରେୟ ଭୌସାହେବ ସିଦ୍ଧେ। ତେବେ ମୟୂରଭଞ୍ଜର ନୂତନ ଜିଲ୍ଲାପାଳ ତଥା ଜିଲ୍ଲା ଦଣ୍ଡାଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ଦତ୍ତାତ୍ରେୟ ସିଦ୍ଧେ। ତେବେ ଶ୍ରୀ ସିଦ୍ଧେ ବାରିପଦା ସ୍ଥିତ ଜିଲ୍ଲାପାଳ ତଥା ଦଣ୍ଡାଧୀଶଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଶ୍ରୀ ସିଦ୍ଧେ ସମସ୍ତ ଅଧିକାରୀ ତଥା କର୍ମଚାରୀଙ୍କୁ ସାଧୁବାଦ ଜଣାଇ ନିଜ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଥିଲେ। ସମସ୍ତ ଅଧିକାରୀମାନଙ୍କ ସହିତ କଥୋପକଥନ ପରେ ଶ୍ରୀ ସିଦ୍ଧେ କର୍ମଚାରୀଙ୍କୁ ସହଯୋଗିତା ଏବଂ ସହଭାଗିତାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଲ୍ଲେଖ ଅନୁସାରେ ଶ୍ରୀ ସିଦ୍ଧେ ଜଣେ ଦକ୍ଷ ପ୍ରଶାସକ ଭାବେ ବେଶ ପରିଚିତ ଏବଂ ନିଜ କାର୍ଯ୍ୟ ଅନୁଭବ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସୁଚାରୁ ରୂପେ କରିବେ ବୋଲି ଜିଲ୍ଲାବାସୀ ଆଶା ପ୍ରକାଶ କରିଛନ୍ତି।
ପ୍ରଥମ ତ ସବୁ ମୟୂରଭଞ୍ଜବାସୀଙ୍କୁ ମୋର ପ୍ରଥମ ନମସ୍କାର। ମୟୂରଭଞ୍ଜ ଆପଣ ଜାଣିଛନ୍ତି ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ତ ବେସିକାଲି ଏବେ ଯେଉଁ ଆମର ମେନ୍ ଦାୟିତ୍ୱ ଅଛି ସେଟା ଅଛି କେମିତି ଇଲେକ୍ସନ୍ ଆମେ ଭଲ ଭାବରେ କରିବା। ତ ମୁଁ ଅନୁରୋଧ କରୁଛି ସବୁ ମୟୂରଭଞ୍ଜବାସୀଙ୍କୁ ମୋର ମିଡ଼ିଆ ଭାଇମାନଙ୍କୁ କି ଆମେ ସବୁ ମିଶିକି ଆଜ୍ ଏ ଟିମ୍ ଇଲେକ୍ସନ୍ ଭଲ ଭାବରେ ଇଏ କରିଦେବା। ତାପରେ ଡେଭଲପମେଣ୍ଟର ଯେଉଁ ବି କଥା ଆସିବ ସେଟାରେ ନିଶ୍ଚୟ ମୁଁ ଆପଣ ସମସ୍ତଙ୍କର ସହଯୋଗର କାମନା କରୁଛି।
ଚଳିତ ମାସ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପୁରୀ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଦ୍ୱିତୀୟ ଆକାଶ ମେମୋରିଆଲ ତଥା 11ତମ ମହାବୀର ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି କ୍ରିକେଟ ମହାସମାରୋହରେ ଜାତୀୟ ସ୍ତରୀୟ ଓଡ଼ିଆ କ୍ରିକେଟ ଖେଳାଳିଙ୍କ ସମେତ ରାଜ୍ୟର ସମସ୍ତ ଅଗ୍ରଣୀ କ୍ରିକେଟ କ୍ଲବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ପ୍ରତିଯୋଗିତାଟି ସମ୍ପୂର୍ଣ୍ଣ ଆଇସିସି ରୁଲ୍ ମୁତାବକ ଏବଂ ନକ୍ ଆଉଟ୍ ଭିତ୍ତିକ ହେବ। ପ୍ରତ୍ୟେକ ମ୍ୟାଚ୍ 30 ଓଭର ହେବା ସହିତ ଫାଇନାଲ ମ୍ୟାଚ୍ 35 ଓଭର ବିଶିଷ୍ଟ ହେବ।
ଧଳା ଡ୍ୟୁସ୍ ବଲ୍ରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ସକାଳ 9ଟାରେ ଆରମ୍ଭ ହେବ।
3 ତାରିଖରୁ ଆରମ୍ଭ ହେବ, 10 ତାରିଖରେ ଫାଇନାଲ। ଏଥିରେ 8ଟି ଟିମ୍ ଭାଗ ନେଇଛନ୍ତି। ଆମର ଭୁବନେଶ୍ୱରରୁ 2ଟି ଟିମ୍, କଟକରୁ 2ଟି ଟିମ୍, ସମ୍ବଲପୁର ଏବଂ ରାଉରକେଲା, ଇଏ ହେଲେ 6ଟା ଟିମ୍। ପୁରୀର 2ଟି ଟିମ୍, ପାଇନର ଏବଂ ମହାବୀର। 8ଟି ଟିମ୍ ନେଇକରି ଆମ ଟୁର୍ଣ୍ଣାମେଣ୍ଟ ହେବ। ସବୁ ନକଆଉଟ୍ ସିଷ୍ଟମ ହେବ।
ପୁରୀ ମହାବୀର କ୍ଲବ ଆନୁକୂଲ୍ୟରେ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ କରାଯାଇଛି। ଆମର ଆଗୁଆ ତ ଇନଫ୍ରାଷ୍ଟ୍ରକ୍ଚରର ଟିକେ ଅଭାବ ରହିଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଆଗ୍ରହ ପରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମରେ ଆମେ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମାର୍ଚ୍ଚରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛି। ଏଇଟା ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଉଛି। ଏଇଟା ଓଡ଼ିଶାର କଳାହାଣ୍ଡି କପ୍ ଏବଂ ରଣଜିତ ଟ୍ରଫିର ଯେଉଁମାନେ ପାର୍ଟିସିପେସନ୍ କରୁଛନ୍ତି, ସିନିୟର ଖେଳାଳିମାନେ ମଧ୍ୟ ଏଥିରେ ପାର୍ଟିସିପେସନ୍ କରିବେ। ବହୁତ ଭଲ ଖେଳାଳି ଏଥିରେ ପାର୍ଟିସିପେସନ୍ କରୁଛନ୍ତି। ଆମ ପାଇଁ ଏଇଟା ଗୋଟେ ସୁଯୋଗ ଏବଂ ଆମେ ଆମ ପିଲାମାନଙ୍କୁ ଏକ୍ସପୋଜ କରିବା ପାଇଁ, କ୍ରିକେଟରେ ଏକ୍ସପୋଜ କରିବା ପାଇଁ ଇଏ ଆମ ପାଇଁ ଆଉ ଗୋଟେ ନୂତନ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏନ୍ଏସି ଘୋଷଣା ଦାବିରେ ଆଜି 12 ଘଣ୍ଟିଆ କୁଜଙ୍ଗ ବନ୍ଦ ଡାକରା ଦିଆଯାଇଛି। ତେବେ ସକାଳ 6ଟାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଏଥିରେ ସମସ୍ତ ସାଧାରଣ ଜନତା, ଓକିଲ ସଂଘ, ସାମ୍ବାଦିକ ସଂଘ ଓ ବଣିକ ସଂଘ ସାମିଲ ହୋଇଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ 35ଟି ନୂଆ ଏନ୍ଏସି ଘୋଷଣା କରାଯାଇଥିବା ବେଳେ ରାଜ୍ୟର ଅର୍ଥନୈତିକ ମୁଖଶାଳା କୁହାଯାଉଥିବା ପାରାଦୀପ ବନ୍ଦର ରହିଥିବା କୁଜଙ୍ଗକୁ ଅବହେଳା କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା ସୋମବାରଠାରୁ କୁଜଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାସହ ଆଗାମୀ ଦିନରେ କୁଜଙ୍ଗ ତଥା ପାରାଦୀପ ଅଞ୍ଚଳକୁ ସମ୍ପୂର୍ଣ୍ଣ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଆଜି କୁଜଙ୍ଗର ଭାଗ୍ୟ ନିର୍ଣ୍ଣୟ ପରୀକ୍ଷା ଆଜି ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, କୁଜଙ୍ଗ ହେଉଛି ଜଗତସିଂହପୁର ଜିଲ୍ଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗର ଆଧିପତ୍ୟ ନିଶ୍ଚିତ ଅଛି। କୁଜଙ୍ଗଠାରେ ସର୍ବାଧିକ ସରକାରୀ ଅଫିସ ଏବଂ ବିଚାର ବିଭାଗର ମଧ୍ୟ ଜିଲ୍ଲାର ମାନ୍ୟତା ପାଇଛି, ତାର କାର୍ଯ୍ୟାଳୟ ମଧ୍ୟ ଅଛି। କୁଜଙ୍ଗରେ 30-35ଟା ସରକାରୀ ଅଫିସ ଏବଂ ଜାତୀୟକରଣ ବ୍ୟାଙ୍କ ମଧ୍ୟ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଓଡ଼ିଶା ସରକାର ଏବେ ଯେଉଁ ଘୋଷଣା କଲେ, ଏନ୍ଏସି ଯେଉଁଟା ଘୋଷଣା କଲେ, ଯେଉଁଟାକି କୁଜଙ୍ଗରୁ ବାଦ ଦିଆଯାଇଛି। ତେଣୁ ଆଜି କୁଜଙ୍ଗ ଆଜି ଯେଉଁ ବନ୍ଦ କରା ଦିଆଯାଇଛି, ଆଜି ତାର ଟେଲର। ଏ ବନ୍ଦରେ କୁଜଙ୍ଗର ବଣିକ ସଂଘ, ପ୍ରେସ୍ କ୍ଲବ, ଓକିଲ ସଂଘ ଏବଂ କୁଜଙ୍ଗର ସଚେତନ ନାଗରିକ ସଂଘ ମଧ୍ୟ ଆକୁ ସମର୍ଥନ ଦେଉଛି।
କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଯେଉଁ ସଂସ୍ଥା ଗଠନ ହୋଇଛି, ମୁଁ ତାର ସାମୟିକ ଆବାହକ ଅଛି। ଆଜି କୁଜଙ୍ଗ ବନ୍ଦ ଡାକରା ଦିଆଯାଇଛି। କୁଜଙ୍ଗକୁ ଏନ୍ଏସି ଘୋଷଣା କରି ଆଜି ସମସ୍ତ ଜନତା, ଆଇନଜୀବୀ, ବୁଦ୍ଧିଜୀବୀ, ବ୍ୟବସାୟୀ ସଂଗଠନ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏକାଠି ହୋଇ କୁଜଙ୍ଗ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ସମ୍ବଲପୁର ଜିଲ୍ଲାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଜିଏମ୍ ବିଶ୍ୱବିଦ୍ୟାଳୟ, ଗୌଶାଳାସ୍ଥିତ ଆଇଆଇଏମ୍ ଏବଂ ପରେ ସମ୍ବଲପୁର ରେଳ ଷ୍ଟେସନଠାରେ ରେଳ ବିଭାଗ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କିଂ, ଫାଇନାନ୍ସ ଓ ବୀମା କ୍ଷେତ୍ରରେ ଅଧିକ ଦକ୍ଷ ରୋଜଗାରକ୍ଷମ କରାଇବା ପାଇଁ ପ୍ରଶିକ୍ଷଣ ଦେବା ଦିଗରେ ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସରରେ ଭାରତ ସରକାରଙ୍କ ଅଧୀନ ଏନ୍ଏସ୍ଡିସି ଓ ବଜାଜ ଫିନସର୍ଭର ମିଳିତ ବୁଝାମଣାରେ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଓଡି ସର୍ଭର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଏମ୍ ବିଶ୍ୱବିଦ୍ୟାଳୟର ବଜାଜ ଫିନସର୍ଭ ମଧ୍ୟରେ ଏମ୍ୟୁ ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ତା ସହିତ ଟ୍ରେନିଂ ନେଇ ନିଯୁକ୍ତ ପାଇଥିବା ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପତ୍ର ବିତରଣ କରିବା ସହ ସେମାନଙ୍କ ସହ ଅଧିକ ଆଲୋଚନା ମଧ୍ୟ କରିଥିଲେ।
ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଭାବେ 2036ରେ 100 ବର୍ଷ ପୂରିବ। ସେହି ସମୟରେ ସମାଜର ସବୁ ୟୁନିଟକୁ ନିଜ ନିଜ ଦାୟିତ୍ୱ, ନିଜ ନିଜ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ପଡ଼ିବ। 100 କ୍ୟୁବ୍ସ ଗୋଟିଏ ଦାୟିତ୍ୱ, ଗୋଟିଏ କର୍ତ୍ତବ୍ୟ। ଓଡ଼ିଶାରେ ରୋଜଗାର ସୃଷ୍ଟି କରିବା ପାଇଁ, ଓଡ଼ିଶାରେ ଯୁବକମାନଙ୍କୁ ଆତ୍ମନିର୍ଭର କରିବା ପାଇଁ, ସ୍ୱାଭିମାନୀ କରିବା ପାଇଁ, ଓଡ଼ିଆ ଅସ୍ମିତା ପାଇଁ ସମ୍ପନ୍ନତାକୁ ଆମକୁ ଆଉ ଥରେ ଆମ ଅକ୍ତିଆରକୁ ଆଣିବା ପାଇଁ ପଡ଼ିବ।
ଆଜି ଯେନ୍ ହଟିଆରୁ ଗୋରଖପୁର ଯାଉଥିଲା ଯେନ୍ ଟ୍ରେନ୍ ଆଜି ସମ୍ବଲପୁର ଆରମ୍ଭ ହେବା, ନିଶ୍ଚିତ ଭାବରେ ସମ୍ବଲପୁରରେ ବହୁତ ଅଞ୍ଚଳ ଲୋକମାନେ ଏ ଟ୍ରେନ୍ ଉପରେ ନିର୍ଭର କରୁଥିଲେ, ବହୁତ ଦିନର ଦାବି ଥିଲା। ଆଜି ନିଶ୍ଚିତ ଭାବରେ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ଅଞ୍ଚଳ ଲୋକମାନେ ଦାବି ଜଣାଇଥିଲେ, ସେ ରେଳ ମନ୍ତ୍ରୀଙ୍କୁ ଏ ଦାବି ଉପସ୍ଥାପନ କରିକିରି ଆଜି ତାହା ସଫଳ ହେଇଛେ।
ओडिशा में 50 कॉलेजेस में एक स्किलिंग का प्रोग्राम, फाइनेंशियल सर्विसेज स्किलिंग के लिए प्रोजेक्ट ओडिशा के नाम के साथ शुरुआत की है। 1100 स्टूडेंट्स इसमें ऑलरेडी शुरू किए हैं प्रोग्राम।
जो सेक्शन 8 कंपनी IIM Sambalpur ने रजिस्टर्ड किया है, ये यहाँ के स्टार्टअप इकोसिस्टम को डेवलप करने के लिए एक नया कंपनी हमने बनाया है और इसका इनाग्रेशन माननीय शिक्षा मंत्री श्री धर्मेंद्र प्रधान जी ने किया।
ଡେଥ୍ ଜୋନ୍ ପାଲଟିଗଲାଣି ଉଦଳା ବାରିପଦା ରାଜ୍ୟର ରାଜପଥ। ଲଗାତାର 2 ଦିନରେ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି 5 ଜଣଙ୍କ ଜୀବନ। ଉଦଳା ବାରିପଦା ରାଜ୍ୟ ରାଜପଥର ଧନପନା ଛକ ନିକଟରେ ଦୁଇ ବୁଲେଟ୍ ମୁହାଁମୁହିଁ ହେବା ଫଳରେ 2 ଜଣ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଉଦଳାରୁ ପିଲାଙ୍କୁ ଛାଡ଼ି ନିଜ ବୁଲେଟ୍ରେ କହ୍ନେଇବନ୍ଧ ଅଞ୍ଚଳର ରମାକାନ୍ତ ହେମ୍ବ୍ରମ ଫେରୁଥିବା ବେଳେ ବିପରୀତ ଦିଗରୁ ବୁଲେଟ୍ରେ ଖୁଣ୍ଟା ଅଞ୍ଚଳର ଅଭିଜିତ ବେହେରା ଏବଂ ଜଗନ୍ନାଥ ଦେହୁରୀ ଆସୁଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଗୁରୁତର ଯୁବକଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଆଲୁଗୁମ ପଞ୍ଚାୟତର ସିଂହାକୁଦାରେ ବାଘର ଭୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ବନ ବିଭାଗ ଖୋଜୁଛି ବାଘକୁ। ଘଟଣାସ୍ଥଳରେ ପୁରୀ ଜିଲ୍ଲା ଡିଏଫ୍ଓ ସମେତ ବନ ବିଭାଗର 5 ଜଣିଆ ଟିମ୍ ପହଞ୍ଚି କରୁଛନ୍ତି ଅନୁସନ୍ଧାନ। ଘଟଣାସ୍ଥଳରୁ ମଳ, ପାଦ ଚିହ୍ନ ସମେତ ମାଟି ପରୀକ୍ଷା କରିବାକୁ ନେବା ସହିତ ଅଞ୍ଚଳବାସୀ ଭୟ ନ କରିବା ପାଇଁ ଅନୁରୋଧ କରିଛନ୍ତି। ଏହା ବାଘ ନୁହେଁ, ଫିସିଂ କ୍ୟାଟ୍ ବୋଲି ପୁରୀ ଜିଲ୍ଲା ଡିଏଫ୍ଓ କହିଥିବା ବେଳେ ଅଞ୍ଚଳବାସୀ ଏହି ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି।
ଆଉ କିଏ କ'ଣ କହିଥିଲେ ଆମର ଯାହା ବିଶ୍ୱାସ ହେଇଥାନ୍ତା, ନ ହେଇଥାନ୍ତା। ମୁଁ ତ ନିଜେ ହିଁ ଦେଖିଛି। ଆମେ ଦୁଇ ଜଣ ଆସିଥିଲୁ, ଦୁଇ ଜଣ ବି ତାକୁ ନିଜେ ଦେଖିଛୁ ପୁରା। ଆଉ ତାକୁ ଭିଡ଼ିଓ କରିସାରିଲା ପରେ ସେ ଗ୍ରାମର କିଛି ଲୋକଙ୍କୁ ବି ଡାକିଲୁ, ତାଙ୍କୁ ବି ଦେଖେଇଛୁ।
କୁଆଡ଼େ ଗଲା, କୋଉଠି କଣ?
ଆମେ ତ ଏଇ ଆଗରେ ସେ ଠିଆ ହେଇକି ଭିଡ଼ିଓ କରିଥିଲୁ।
ତ ଆମେ ଗୋଟେ ଜନ୍ତୁ ଦେଖିଲୁ, ଯେଉଁ ଜନ୍ତୁଟି ଦେଖିଲୁ ଗୋଟା ବାଘ ବୋଲି କହିଲେ। ଯିଏ ଫଟୋ ଉଠେଇଲା ସିଏ କହୁଛନ୍ତି ବାଘ। ସିଏ ଫଟୋ ଯେଉଁମାନଙ୍କ ମୋବାଇଲକି ଯାଇଛି, ମୋବାଇଲ ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ଏଇଟା ବାଘ ବୋଲି।
ମୋ ପାଖରେ ବି ଇନଫର୍ମେସନ୍ ଆସିଥିଲା କି ଲୋକମାନେ ଟିକେ ଭୟଭୀତ ହେଉଛନ୍ତି, ତ ସେ ପାଇଁ ମୁଁ ସ୍ପଟକୁ ଆସିଥିଲି। ମୁଁ ଭିଡ଼ିଓ ଆଗରୁ ବି ଦେଖିଥିଲି। ଆସିକରି ମୁଁ ଲୋକାଲ ଜଣଙ୍କ ସାଙ୍ଗେ କଥା କରିଥିଲି, ସେ ବି କହୁଛନ୍ତି କି।
ସମସ୍ତେ ସୂଚୀ ବୁଲେଟିନ୍ ଗୋଟେ ରଖିବା। ନମସ୍କାର।